ଉଠ, ଉଠ। ଏଇ ପୁଅ, ପୁଅରେ, ଏ ପୁଅ, ଆରେ ଉଠୁନୁ, ଉଠ। ହେ ଜଗନ୍ନାଥ, ଏ ଛୁଆଟାର ଚେତା ଚାଲି ଯାଇଛି। କଣ କରିବି? ଆକୁ କେମିତି ବଞ୍ଚେଇବି? କୁଆଡ଼େ ଯିବି? ସେ ଲୋକମାନେ ସେଠି ଜଗିଛନ୍ତି। ପାଣି କୋଉଠୁ ଆଣିବି? ତାହେଲେ ଛୁଆଟା ପାଣି, ଏଇ, ପାଣି, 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 ପାଣି।
ମାଉସୀ! ଏ ମାଉସୀ, ଆଖି ଖୋଲ ମାଉସୀ। ଏ ମାଉସୀ, ଏ କିଛି ହବନି ମାଉସୀ, ତୋର କିଛି ହବନି। ମୁଁ ତୋତେ ବଞ୍ଚେଇଦେବି ମାଉସୀ, ତୋର କିଛି ହବନି। ଏ ଭାଇମାନେ, ଆରେ କିଏ କୋଉଠି ଅଛ? ଏ ଭାଇମାନେ, ଆରେ କିଏ କୋଉଠି ଅଛ? ଟିକେ ସାହାଯ୍ୟ କର। ଏ ମାଉସୀ, ଆଖି ଖୋଲ, ଆଖି ଖୋଲ। ଏ ଭାଇ, ଏ ଭାଇ, ଗାଡ଼ି ରଖ, ଭାଇ, ଗାଡ଼ି ରଖ। ଏ ମାଉସୀ ହସ୍ପିଟାଲ ଗାଡ଼ି ରଖ। ଏ ଭାଇ, ଗାଡ଼ି ରଖ, ଭାଇ, ଗାଡ଼ି ରଖ। ମାଉସୀ ହସ୍ପିଟାଲ ନେଇଯାଅ। ଏ ମାଉସୀ, କିଛି ହବନି ତୋର, ମୁଁ ତୋତେ ବଞ୍ଚେଇଦେବି। ଆରେ ଯାଇଯାଅ ସମସ୍ତେ, କାହାରି ସାହାଯ୍ୟ ତ ଦରକାର ନାହିଁ। ଏକା ଏକା ଏକଲବ୍ଯ ବସରି ହସ୍ପିଟାଲ ପହଞ୍ଚେଇ ଦେବ। ଏକା ଏକା ସେ ଏକଲବ୍ଯ। ମାଉସୀ।
ଥାନା ଦାୟିତ୍ୱ ମୋର। ହଁ, କନେଷ୍ଟବଳ, ଏ ମତେ ସାଲ୍ୟୁଟ ମାର।
କଣ କହିଲେ?
ମତେ ସାଲ୍ୟୁଟ ମାର।
ତମେ କିଏ କି?
ମାଳୁଆ ମହାନ୍ତି।
ଜୀବନରେ ଭୟ ଖାଇଛ।
ଓଇ, କାକା ବାବୁ କହିଛନ୍ତି, ଡିଏସପି ସାର୍ କହିଛନ୍ତି, ମାନେ ଆଜିଠାରୁ ମୋର ଥାନା ଦାୟିତ୍ୱ। ଶୁଣ, ଗୋଟେ କାମ କର, ଥାନାରେ ମୋ ପାଇଁ ଗୋଟେ ଚେୟାର ପକା, ଟେବୁଲ ପକା, ମୁଁ ଥାନାରେ ବସିବି, ସବୁ କେସ୍ ବିଚାର କରିବି, ହେଲା?
ତମେ କିଏ କି?
ଏଇ, ତତେ ଯାହା କହୁଛି ସେୟା କର। ଏବେ ତୁ କାମ କଲୁ, ସେ ବତାସିଆ ମାଇକିନା ଶାନ୍ତିକୁ ଉଠେଇ ନେ ଯା, ମୁଁ ଏଠି ବସିଥିଲି, ନେ। ଶଳା ଧନ୍ଦା ଚଲେଇଛୁ, ଆଁ? ହଁ।
ଏ ମହାନ୍ତି, ଆପଣ କାହା ମାଇକିନା କଥା କହିଲେ?
ବତାସିଆ ମାଇକିନା ଶାନ୍ତି।
ତମର ନାହିଁ କି?
ଏ, ମୁଁ ମାଳୁଆ ମହାନ୍ତି, ବୁଝିଲୁ? ଥାନାର ଦାୟିତ୍ୱ ମୋ ଉପରେ ଅଛି। ମୁଁ ସବୁ କଥା ବୁଝିବି, ମୁଁ ଯାହା କହିବି ସେଇଆ କରିବୁ, ହେଲା? ନୂଆ ଏସପି ଆସିଲା ପର୍ଯ୍ୟନ୍ତ ମୁଁ ଥାନା ଦାୟିତ୍ୱରେ ଅଛି।
ତମ ଜିନିଷ ଛୋଟ ବୋଲି ତମ ମାଇକିନା
ଏ ଭାଇ, ଥାନା ଶୁଣ, ଯେତିକି କହିବା କଥା ସେତିକି କହ, ହେଲା?
ହଁ ମାଇକି।
କଣ?
ଆପଣ ଜାଣିନାହାନ୍ତି?
କଣ?
ଆମ ଥାନାକୁ ନୂଆ ଇନ୍ସପେକ୍ଟର ସାର୍ ଆସୁଛନ୍ତି।
ନୂଆ ଇନ୍ସପେକ୍ଟର ସାର୍ ଆସିଛନ୍ତି?
ଆପଣ ଏଇ ଯୋଉ ଗୋରା ପତନ ଦେହ, ଟାଇଟ୍ ଫିଟିଂ ବଡି,
ହଁ। କଣ? ମୋ ଟାଇଟ୍ ଫିଟିଂ ବଡିକି ଢିଲା କରିଦେବେ? କିଏ ବେ ସେଇ ଇନ୍ସପେକ୍ଟର? ହଁ।
କନଷ୍ଟେବଳ, ଥାନାରେ ସବ୍ ଇନ୍ସପେକ୍ଟର ଅଛନ୍ତି କି ନାହିଁ?
ଯାହା ପଚାରିବା କଥା ମତେ ପଚାର, ହେଲା? ମୁଁ ଥାନା ଦାୟିତ୍ୱରେ ଅଛି।
ମାନେ?
ମାନେ କଣ କିରେ? ମୁଁ କହିଲି, ଯାହା କହିବା କଥା ମତେ କୁହ, ନହେଲେ ଚୁପଚାପ ଘରକୁ ଯାଅ, ହେଲା? ମୁଁ ପୁଣି ଅନ୍ୟ କେସ୍ ଅଛି, ସବୁ ବୁଝିବି ନା ନାଇଁ?
ଓ ସେଟ ଅବେ, ଦେଖିବୁ ସିଧା ହାଜତରେ ପୁରେଇ ଦେବି।
ମତେ ହାଜତରେ ପୁରେଇ ଦବ? ମତେ ହାଜତରେ ପୁରେଇ ଦବ? କିଏ କିଏ ତମେ?
ଇନ୍ସପେକ୍ଟର ପାର୍ଥ ପାର୍ଚୁସ। ଆଜିଠୁ ଏ ଥାନାର ନୂଆ ଅଫିସର।
ହଉ, ମୁଁ ବି କାକା ସରକାରଙ୍କର ଡାହାଣ ହାତ।
ହାତ ଉଠା, ହାତ ଉଠା, ଦେ ହାତ ଉଠା। ଏ ଶୁଣ, 1ରୁ 10 ଗଣା ଭିତରେ ଚାଲିଛି, ତା ନୁହେଁ ତ ଅବସ୍ଥା ଏମିତି କରିବି ଯେ ଆଉ ଦିନେ ବି ଥାନାକୁ ଆସିବା ପାଇଁ ଇଚ୍ଛା କରିବୁନି। Understand? I think you better understand.
ହଉ, କାମଟା କିଛି ଭଲ କଲେନି। ମୁଁ ମାଳୁଆ ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
Out! Out!
ମୁଁ ମାରୁଆ ମାରୁ ଶଳା ଖାଆନ୍ତି ପିନ୍ଧି କାହାରି ନୁହଁ। ଭଲେ ଖାଇଲା ପରେ ଶଳା ଠିକ ହେଲା ଗୁଲି ଯାଉଛି। ସାର୍, ଏଇଟା ନିହାତି ବାଜେ ଲୋକ ସାର୍। ଏଇମାନେ ଚକ୍ରାନ୍ତ କରି ଏକଲବ୍ଯ ସାର୍ଙ୍କୁ ମିଛ କେସ୍ ସସ୍ପେଣ୍ଡ କରିଦେଇଛନ୍ତି।
What? ଆଉ ସୋସିଆଲ ମିଡିଆ ଯାହା ସବୁ ଭାଇରାଲ ହଉଛି, ସେ ସ୍ତ୍ରୀ ଲୋକ ଯୋଉ ଫଟୋ ପ୍ରୁଫ ଦେଇଛି?
ମିଛ ବାବୁ, ବିଲକୁଲ ମିଛ।
ତମେ?
ବାବୁ, ମୁଁ ତ ପାଗେଳିଟାଏ।
ଆଚ୍ଛା।
ମୁଁ କିନ୍ତୁ ସବୁ ଜାଣିଛି ବାବୁ, ସେ ପୁଅର କିଛି ଦୋଷ ନାହିଁ। ସେଇ ସ୍ତ୍ରୀ ଲୋକଟା ସେ ପୁଅଟାକୁ କୁଣ୍ଢେଇ ପକେଇଲା। ମୁଁ ସତ କହୁଛି ବାବୁ।
ଆଚ୍ଛା ମାଉସୀ, ତାଙ୍କ ସାଙ୍ଗେ ତମର କିଛି ସମ୍ପର୍କ ଅଛି ନା କଣ?
ନାଇଁ ବାବୁ, କିଛି ସମ୍ପର୍କ ନାହିଁ। ହେଲେ କାହିଁକି କେଜାଣି ସେ ପୁଅଟାକୁ ଦେଖିଲେ ମୋ ମା ମନଟା ଆପେ ଆପେ ତା ଆଡ଼କୁ ଟାଣି ହେଇଯାଏ। ବାବୁ, ଏଇ ଆଗରେ ସବୁ ଲୋକମାନେ କଥା ହଉଛନ୍ତି, ସେଇ ଘଟଣା ପାଇଁ ସେ ପୁଅର କୁଆଡେ ଚାକିରି ଚାଲିଗଲା, ସେ ପୁଅ କୁଆଡେ ଏଠିକି ଆଉ ଆସିବନି।
ନାଇଁ ନାଇଁ ମାଉସୀ, ସେ ଠିକ ଆସିବେ, ଚାକିରି ବି ପାଇବେ। ମାଉସୀ, ତମେ ମୋ ଆଗରେ ଯାହା ସବୁ କହିଲ, ମୁଁ ତମକୁ ଯୋଉଠିକି ନେଇଯିବି, ଏ କଥା ତମେ ସେଠି କହିପାରିବ ତ?
କାହିଁକି କହିବିନି? କଣ ପାଇଁ କହିବିନି? ମୁଁ ଯାହା ଜାଣିଛି ସବୁ କଥା ଗୋଟି ଗୋଟି କରି କହିବି।
ତାହେଲେ ଠିକ ଅଛି ମାଉସୀ, ତମେ ଆଜି ଯାଅ, ଠିକ 3 ଦିନ ପରେ ମୋ ପାଖରେ ଆସି ପହଞ୍ଚିବ। ମୁଁ ତମକୁ ଏସପି ସାରଙ୍କ ପାଖକୁ ନେଇଯିବି।
ହଉ ବାବୁ, ତମେ ବହୁତ ଭଲ ପିଲା, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ।